ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ରାଜ୍ୟ ବଜେଟ୍ ଉପସ୍ଥାପନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ନୂଆ ଯୋଜନାର କାର୍ଯ୍ୟକାରୀ କରିଛନ୍ତି, ଯାହାର ନାଁ ହେଉଛି, ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କ'ଣ? ଏ ଯେଉଁ ସରକାର ବର୍ତ୍ତମାନ ନୂଆ ଯୋଜନାଟିକୁ ଆରମ୍ଭ କରିଛନ୍ତି, ଏଥିରେ ସରକାରଙ୍କ ଠାରୁ ଆପଣ କ'ଣ ସହାୟତା ପାଇପାରିବେ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଟେକ୍ନୋ କ୍ରିଏଟିଭ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ନୂଆ ନୂଆ ଯୋଜନା ଯାହା ଆପଣମାନଙ୍କର ଆମ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ସବୁ ଯୋଜନା ଉପରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ମୋ ଚ୍ୟାନେଲରେ, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ୟା ବିଷୟରେ ଯାହା ବି କିଛି ସୂଚନା ରହିଛି, ଆମେ ଏଇ ଭିଡ଼ିଓରେ ଜାଣିବା। ସାଙ୍ଗମାନେ, ଆପଣମାନେ ଏଠି ଦେଖନ୍ତୁ, ଗରିବ ଝିଅମାନଙ୍କ ପାଇଁ ଏକ ଗଣବିବାହ ଯୋଜନା କରିବେ ରାଜ୍ୟ ସରକାର। ଫ୍ରେଣ୍ଡସ୍, ଏ ନେଇ ବର୍ତ୍ତମାନ ଏକ ନୂଆ ଯୋଜନାର କାର୍ଯ୍ୟକାରୀ ହୋଇଛି ସରକାରଙ୍କ ତରଫରୁ। ସରକାର ଗରିବ ଝିଅମାନଙ୍କର ବିବାହ ପାଇଁ ଏକ ଗଣବିବାହ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଏହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହା ମାଧ୍ୟମରେ ଗଣବିବାହ ଆୟୋଜନ କରାଯିବ। ଫ୍ରେଣ୍ଡସ୍, ପୂର୍ବରୁ ଆପଣଙ୍କର ଛତିଶଗଡ଼ ଷ୍ଟେଟ୍ରେ ବର୍ତ୍ତମାନ ଏସବୁ ଲାଗୁ ହେଇଥିଲା। ଏବେ ଆମ ଓଡ଼ିଶାରେ ଲାଗୁ ହେଇଛି ଏକ ଗଣବିବାହ ଯୋଜନା, ଯାହା ଆପଣମାନଙ୍କର ନାଁ ରଖାଯାଇଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାମରେ ନାମକରଣ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ଆପଣଙ୍କର 25-26ର ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି, ଯାହା ଆପଣମାନେ ଆସନ୍ତାକାଲି ମଧ୍ୟ ଜାଣିସାରିଥିବେ। ଆପଣଙ୍କର 25-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନା ହୋଇସାରିଛି। ଏଥିପାଇଁ ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ସରକାର ଗରିବ ଝିଅମାନଙ୍କର ବିବାହ ପାଇଁ ଏକ ଗଣବିବାହ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଏହାର ନାଁ ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହା ମାଧ୍ୟମରେ ଗଣବିବାହ ଆୟୋଜନ କରାଯିବ। ସରକାର ଏ ବାବଦର ସମସ୍ତ ବ୍ୟୟ ଆପଣଙ୍କର ସରକାର ହିଁ ବହନ କରିବେ। ଫ୍ରେଣ୍ଡସ୍, ଆପଣଙ୍କର ଏ ଗରିବ ଝିଅମାନଙ୍କର ଯେଉଁ ବାହା ହେବା କ୍ଷେତ୍ରରେ ଆପଣଙ୍କର ଯାହା ବି କିଛି ଖର୍ଚ୍ଚ ଲାଗିବ, ସବୁ ଆପଣଙ୍କର ସରକାର ବହନ କରିବେ ଓ କନ୍ୟାକୁ ସରକାରଙ୍କ ପକ୍ଷରୁ ଏକ ଉପହାର ମଧ୍ୟ ଦିଆଯିବ। ଏହି ଯୋଜନା ପାଇଁ 12 କୋଟିର ବ୍ୟୟବରାଦ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 526 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଗଣବିବାହ ଆୟୋଜନ କରାଯିବ। ସରକାର ଏ ବାବଦର ସମସ୍ତ ବ୍ୟୟ ବା ଆପଣଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ଓ କନ୍ୟାକୁ ସରକାରଙ୍କ ପକ୍ଷରୁ ଏକ ଉପହାର ମଧ୍ୟ ଦିଆଯିବ। ଏହି ଯୋଜନା ପାଇଁ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 526 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହାଛଡ଼ା ମମତା ଯୋଜନା ପାଇଁ 200 ଆପଣଙ୍କର 84 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା 208 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ପାଇଁ ଆପଣଙ୍କର 2775 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଫ୍ରେଣ୍ଡସ୍, ଏ ଯେଉଁ ଯୋଜନାଟି ଆପଣଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆପଣଙ୍କର ସମସ୍ତ ଟଙ୍କା ସରକାର ବହନ କରିବେ। ତା ସହିତ ସରକାରଙ୍କ ପକ୍ଷରୁ ଏ ଯୋଜନା କେବଳ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଝିଅ ବିବାହ କରିବା ପାଇଁ ଅସମର୍ଥ ଥିବେ, ସେମାନଙ୍କ ପାଇଁ ଏ ଯୋଜନାଟି କାର୍ଯ୍ୟକାରୀ ହୋଇପାରିବ। ଫ୍ରେଣ୍ଡସ୍, ଏ ନ୍ୟୁଜ୍ଟି ଯାହା ଆପଣଙ୍କର ଥିଲା, ମୁଁ ବର୍ତ୍ତମାନ ଆପଣଙ୍କୁ ସବୁକିଛି ଜଣାଇ ଦେଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।